ପ୍ରାୟ 20 ବର୍ଷ ପରେ ଭାରତର ମୋଷ୍ଟ ୱାଣ୍ଟେଡ୍ ମସୁଦ ଅଜହର ବୟାନକୁ ନେଇ ଭୟ ସୃଷ୍ଟି ହୋଇଛି। ପୂର୍ବରୁ ଭାରତର ଅନେକ ଆକ୍ରମଣ କରିଥିବା ଏହି କୁଖ୍ୟାତ ଆତଙ୍କୀକୁ ଧରିବାରେ ଏବେ ଯାଏ ବିଫଳ ହୋଇଛି ଭାରତ। ମସୁଦ ଆଗରେ ପୂର୍ବରୁ କେନ୍ଦ୍ର ସରକାର ହାର ମାନିଥିଲେ। 1999 ମସିହାର କଥା, ସେବେ ଆଫଗାନ ଆତଙ୍କବାଦୀମାନେ ଏକ ଭାରତୀୟ ବିମାନକୁ ଅପହରଣ କରି ନେଇଥିଲେ। ଆତଙ୍କବାଦୀମାନେ ବିମାନକୁ କାନ୍ଦାହାର ନେଇଯାଇଥିଲେ। ବିମାନର ଯାତ୍ରୀମାନଙ୍କୁ ମୁକ୍ତ କରିବା ବଦଳରେ ଭାରତ ସରକାର ମସୁଦ ଅଜହର ସମେତ 3 ଜଣ ଉଗ୍ରବାଦୀଙ୍କୁ ମୁକ୍ତ କରିବାକୁ ରାଜି ହୋଇଥିଲେ। ଏନ୍ଏସ୍ଏ ଅଜିତ ଡୋଭାଲ ସେବେ ନିଜେ ମସୁଦକୁ କାନ୍ଦାହାର ନେଇ ଛାଡ଼ିଥିଲେ, ଯାହାକୁ ନେଇ ଆଜି ଯାଏ ବିବାଦ ଜାରି ରହିଛି। ନିକଟରେ ଏହା ଉପରେ ଏକ ଫିଲ୍ମ ମଧ୍ୟ ରିଲିଜ୍ ହୋଇଥିଲା, ଯାହାକୁ ନେଇ ଉଭୟ ଭାରତ ଓ ପାକିସ୍ତାନରେ ରାଜନୀତି ସରଗରମ ହୋଇଥିଲା। ତେବେ ଆସନ୍ତୁ ଜାଣିବା 1999ରେ କ'ଣ ଘଟିଥିଲା ଓ କେମିତି ଖସିଗଲା ଭାରତର ଏଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। 1994ରେ ଶ୍ରୀନଗରରେ ପାଦ ଥାପିଥିଲା ମସୁଦ। ମୁଜାହିଦିନ ପାଇଁ ଆତଙ୍କୀ ଯୋଗାଡ଼ କରୁଥିଲା ଅଜହର। ସେନା ଅପରେସନରେ 1994 ଫେବୃଆରୀରେ ଗିରଫ ହେଲା। ତିହାର ଜେଲରେ ଥିବା ସମୟରେ ଏଫବିଆଇ କରିଥିଲା ଜେରା। 1995ରେ ମସୁଦକୁ ଛାଡ଼ିବା ପାଇଁ 6 ବିଦେଶୀ ପର୍ଯ୍ୟଟକଙ୍କ ଅପହରଣ ହୋଇଥିଲା। 1999ରେ ଆତଙ୍କବାଦୀମାନେ ଏକ ଭାରତୀୟ ବିମାନକୁ ଅପହରଣ କରି ନେଇଥିଲେ ଏବଂ ଆତଙ୍କବାଦୀମାନେ ବିମାନକୁ କାନ୍ଧାର ନେଇଯାଇଥିଲେ। ତେବେ ଯାତ୍ରୀମାନଙ୍କୁ ମୁକ୍ତ କରିବା ବଦଳରେ ମସୁଦକୁ ଛାଡ଼ିବାକୁ ଚାପ ପକାଇଥିଲେ। ଏହାପରେ ଭାରତ ସରକାର ମସୁଦକୁ ମୁକ୍ତ କରିବାକୁ ରାଜି ହୋଇଥିଲେ।